Students, welcome to E School Online. ପିଲାମାନେ, ଆମେ ନବମ ଶ୍ରେଣୀ ଆମର ଯେଉଁ ଜୀବ ବିଜ୍ଞାନର ଆମେ ଯେଉଁ ଜୈବ ବିବିଧତା ଉପରେ ଡିସ୍କସନ୍ କରିଥିଲେ, ଆମେ ଫାଷ୍ଟ ବହୁତ ଗୁଡ଼ିଏ ପାର୍ଟ ଆମେ ଆ ଭିତରେ ଡିସ୍କସନ୍ କରିଦେଲେଣି। ଆଜି ଆମେ ପ୍ରାଣୀ ଜଗତ ବିଷୟରେ ପିଲାମାନେ ଜାଣିବା। ପ୍ରାଣୀ ଜଗତର ଯେଉଁ ଡିଭିଜନଟି ହେଇଛି ଆମର ନନ୍ କର୍ଡାଟା, କର୍ଡାଟା, ତାହେଲେ ଅମେରୁଦଣ୍ଡୀୟ ପ୍ରାଣୀ, ସେଇଥିରେ ଯେଉଁ ଆମର ଯେଉଁ ଡିଭିଜନ୍ ହେଇଛି, ଏଠି ଆମେ ଭଲ ଭାବରେ ଦେଖିପାରୁଥିବ, ଚିତ୍ରରେ ଦେଇଦେଇଛି ଏଇଠି ଆମକୁ ଡିଭିଜନ୍। ଫାଷ୍ଟ ହେଲା Porifera, then Coelenterata, then Platyhelminthes, then Nemathelminthes, then Annelida, then Arthropoda, then Mollusca, then Echinodermata. Then ଆମର କର୍ଡାଟା ଜାତୀୟ ହେଲେ ହେମିକର୍ଡାଟା, କର୍ଡାଟା। ତାହେଲେ ଆମେ ଏଇ ଯେଉଁ Porifera, Coelenterata, Platyhelminthes, Nemathelminthes, Annelida, Arthropoda, Mollusca, Echinodermata, Echinodermata, ଏ ବିଷୟରେ ପ୍ରାଣୀ ଜଗତର ଯେଉଁ ଏଇ ବିଭାଗ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଆମର ରହିଛି ଆମର ପୋରିଫେରା। ତାହେଲେ ପିଲାମାନେ, ଶରୀର ତାର ଛିଦ୍ର ଏମିତି ଦେଖିପାରୁଛ ଚିତ୍ରରେ, ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ। ଏମାନଙ୍କ ପୋରିଫେରା ଛିଦ୍ରାଳ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ଆଉ ଛିଦ୍ରାଳ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ଏମାନେ ଜଳଚର ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ବା କେନାଲ ସିଷ୍ଟମ ଥାଏ। ତାହେଲେ ଜଳରୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଗୋଟିଏ କ'ଣ ଥାଏ? କେନାଲ ସିଷ୍ଟମ ଥାଏ। ପିଲାମାନେ, ଭଲ ଭାବରେ ଏଇ ଜିନିଷ ଗୁଡ଼ିକୁ ମନେ ରଖିବ। ତାହେଲେ ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା, ସ୍ପିକ୍ୟୁଲସ୍, ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଏମାନଙ୍କ ଶରୀରରେ ଆଉ କ'ଣ ଥାଏ? ସିଲିକାମୟ କଣ୍ଟିକା, ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ତାହେଲେ ଉଦାହରଣ କିଏ କିଏ? ସାଇକନ୍, ସ୍ପଞ୍ଜିଲା, ଏଇସବୁ ଉଦ୍ଭିଦ ଗୁଡ଼ିକ ହେଲେ ପୋରିଫେରା ଶ୍ରେଣୀର। ଦେନ୍ ଆମେ ଦେଖିବା ଆମର ସିଲେଣ୍ଟ୍ରେଟା। ନେକ୍ସଟ ପାର୍ଟକୁ ଯିବା, ସିଲେଣ୍ଟ୍ରେଟା। ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ତାହେଲେ ଏମାନେ ମଧୁର ଜଳରେ କିମ୍ବା ସମୁଦ୍ରରେ ରହିପାରନ୍ତି। ଏମାନଙ୍କ ଶରୀର ଦୁଇ ପ୍ରକାରର, ଯଥା ନଳାକୃତି କିମ୍ବା ଛତାକୃତି ହୋଇଥାଏ। ତାହେଲେ ଗୋଟେ ଗୋଟେ କେତେ ଗୁଡ଼ିଏ ନଳାକୃତି ହୋଇଥାନ୍ତି ଆଉ କେତେ ଗୁଡ଼ିଏ ଛତା ଆକୃତିର ହୋଇଥାନ୍ତି। କେତେ ଗୁଡ଼ିକ ପଲିପ୍ ସେପ୍ର ଆଉ ଗୋଟିକ କେତେ ଗୁଡ଼ିଏ ମେଡୁସା ସେପ୍ର। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହନ୍ତି। ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟରେ ମଳ ଆକାରରେ ପଦାକୁ ବାହାରି ଆସେ। ତାହେଲେ ଯେଉଁ ବାଟରେ ଏମାନଙ୍କର ଖାଦ୍ୟ ଯାଏ, ମୁଖ ବାଟରେ ଖାଦ୍ୟ ଯାଇ ପୁଣି ସେହି ବାଟରେ ମଳ ଆକାରରେ ଖାଦ୍ୟ, ସେ ଗୋଟିଏ ବାଟରେ ବି ଖାଦ୍ୟ ପୁଣି ବାହାରି ଆସେ। ମୁଖର ଚାରିପାଖରେ ସରୁଆ ଲମ୍ବା ପୋଲା ବା ନିଦା କର୍ଷିକାମାନ ରହିଥାଏ। ଭଲ ଭାବରେ ପିଲାମାନେ ମନେ ରଖୁଥିବ। ତାହେଲେ ଉଦାହରଣ କିଏ କିଏ? ହାଇଡ୍ରା, ସି ଏନିମୋନ୍, ପ୍ରବାଳ ଇତ୍ୟାଦି। ଏଇସବୁ ଗୁଡ଼ିକ ଆମର ରହୁଛନ୍ତି କେଉଁ ଶ୍ରେଣୀର? ଆମର ସିଲେଣ୍ଟ୍ରେଟା ଶ୍ରେଣୀର। ପିଲାମାନେ ଭଲ ଭାବରେ ମନେ ରଖୁଥିବ, ହାଇଡ୍ରା ଏଇସବୁ ସିଲେଣ୍ଟ୍ରେଟା ଶ୍ରେଣୀର। ଦେନ୍ ଯିବା ଆମେ ପ୍ଲାଟି ହେଲମିଥେସ୍। ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କହନ୍ତି। ପ୍ଲାଟି ହେଲମିଥେସ୍ ଶ୍ରେଣୀ ଗୁଡ଼ିକ ଯେଉଁ ଯାହା ଜୀବଜନ୍ତୁ ଗୁଡ଼ିକ ଥାନ୍ତି, ତାଙ୍କୁ କେମିତି କ'ଣ କୁହାଯାଏ? ଚେପ୍ଟା କୃମି ମଧ୍ୟ କୁହାଯାଏ, କାରଣ ଏମାନଙ୍କ ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ, ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରିଥାନ୍ତି। ତାହେଲେ ଏମାନଙ୍କ ଶରୀର ଚେପ୍ଟା, ପତଳା, କୋମଳ ଟାଇପ୍ର ଥାଏ। ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କୁହାଯାଏ। ପିଲାମାନେ ଭଲ ଭାବରେ ମନେ ରଖିବ, ପ୍ଲାଟି ହେଲମିଥେସ୍ ଶ୍ରେଣୀ ଗୁଡ଼ିକୁ ଆମେ ଆଉ କ'ଣ କହିପାରିବା? ଚେପ୍ଟା କୃମି ମଧ୍ୟ କହିପାରିବା। ଅଧିକାଂଶ ପରଜୀବୀ ଭାବରେ ମଧ୍ୟ ଖାଦ୍ୟ ଗ୍ରହଣ କରିଥାନ୍ତି। ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଏମାନଙ୍କ ଶରୀରରେ ପ୍ରଗୁହା ବା ସେଲମ୍ ନଥାଏ। ଉଦାହରଣ କ'ଣ? ଯକୃତ କୃମି, ଫିତା କୃମି, ପ୍ଲାନେରିଆ। ଯେତେ କୃମି ଶ୍ରେଣୀୟ ଯେତିକି ରହିଲେ ଜୀବ, ସେଗୁଡ଼ିକ ହେଲେ ଆମର ପ୍ଲାଟି ହେଲମିଥେସ୍ର। ଦେନ୍ ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତନଳୀରେ ଫିତା କୃମି ସାଧାରଣତଃ ପରଜୀବୀ ଭାବେ ରହିଥିବା ଦେଖାଯାଏ। ତାହେଲେ ପିଲାମାନେ, ପ୍ରାୟତଃ କୃମିମାନେ ପରଜୀବୀ, ସେମାନେ ଆଉ କେଉଁଠୁ ଖାଦ୍ୟ ସଂଗ୍ରହ କରି ବଞ୍ଚିଥାନ୍ତି। ଯେମିତି ଆମ ଶରୀରରେ ଆମର ଯେଉଁ କୃମି ଗୁଡ଼ିକ ଯେତେବେଳେ ଆମ ଦେହରେ ଡେଭଲପ୍ କରିଯାଆନ୍ତି, ଆମ ଦେହରୁ ସବୁ ଖାଦ୍ୟକୁ ଖାଇଯାଆନ୍ତି, ଅଟୋମେଟିକ୍ ଗୋଟେ ଲୋକ ପୁରା ଦୁର୍ବଳ ହେଇଯାଏ। ତାହେଲେ ଏମାନେ ବହୁତ ପରଜୀବୀ ହେଇଥାନ୍ତି। ଦେନ୍ ଆମେ ଯିବା ନିମାଟୋ ହେଲମିଥେସ୍। ସାଧାରଣତଃ ଜଳ ବା, ପିଲାମାନେ ଭଲ ଭାବରେ ମନେ ରଖିବ, ଶୁଣିବ ମନ ଦେଇକି, ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡା ବା ଗୋଲ କୃମିମାନେ ଦେଖାଯାଆନ୍ତି। ଗୋଲ କୃମିମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ ତ୍ରିସ୍ତରୀୟ ହୋଇଥାଏ। ଏମାନଙ୍କ ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ବା ଟ୍ରୁ ସେଲମ୍ ନଥାଏ। ଏମାନଙ୍କର ଶ୍ୱସନ, ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର ଥାଏ। ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏଇ ପ୍ରକାର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି ବା ମାଇ କୃମି ଏପରି ଅଲଗା ଅଲଗା ଦେଖିବାକୁ ମିଳିଥାଏ। ତାହେଲେ ଏଗୁଡ଼ିକ ବି କୃମି ଶ୍ରେଣୀର। ଏମାନେ ଅଣ୍ଡିରା କୃମି, ମାଇ କୃମି ଏମିତି ଅଲଗା ଅଲଗା ଭାବରେ ଦେଖିବାକୁ ମିଳିଥାଏ। ଏମାନଙ୍କର ଶ୍ୱସନ, ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, କିନ୍ତୁ ରେଚନ ବା ସ୍ନାୟୁତନ୍ତ୍ର ଥାଏ। ଏମାନେ ସାଧାରଣତଃ ଜଳ ବା ଓଦା ମାଟିରେ ଗୋଲ କୃମିମାନେ ଏଇ ଟାଇପ୍ର ବେଶୀ ଦେଖାଯାଆନ୍ତି। ତାହେଲେ ଆମେ ନେକ୍ସଟ ପାର୍ଟକୁ ଯିବା। ଉଦାହରଣ ତାହେଲେ କିଏ କିଏ? ଜିଆ, ଜୋକ, ନେରିସ୍, ଏସବୁ ଗୁଡ଼ିକ ହେଲେ ଆମର ନିମାଟୋ ହେଲମିଥେସ୍ ଶ୍ରେଣୀର। ପିଲାମାନେ, ଏ ପିକ୍ଚର ଦେଖିକି ତୁମେମାନେ ଜାଣିପାରୁଥିବ, ଜିଆ, ଜୋକ ତୁମେମାନେ ସବୁ ଦେଖିଥିବ ବି। ଦେନ୍ ଆମେ ଯିବା ନେକ୍ସଟ ପାର୍ଟ ଆମର ଆର୍ଥ୍ରୋପୋଡା।
ଆର୍ଥ୍ରୋପୋଡା ଶ୍ରେଣୀ ଗୁଡ଼ିକ ପୃଥିବୀରେ ଏହି ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। ଏମାନଙ୍କ ଶରୀର ମସ୍ତକ, ବକ୍ଷ, ଉଦର ଏପରି ତିନି ଭାଗରେ ବିଭକ୍ତ। ଏମାନଙ୍କର ଶରୀର ଗୋଟେ ହେଲା ମସ୍ତକ ପାର୍ଟ, ଗୋଟେ ହେଲା ବକ୍ଷ, ଆଉ ଗୋଟେ ଉଦର, ଏମିତି ତିନୋଟି ପାର୍ଟରେ ବିଭକ୍ତ ହୋଇଥାଏ। ତାହେଲେ ଉପାଙ୍ଗ ବା ଆପେଣ୍ଡିକ୍ସ ଓ ଗୋଡ଼ ଗୁଡ଼ିକର ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ କୁହାଯାଏ। ଯେହେତୁ ଏମାନଙ୍କର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥାଏ ପିଲାମାନେ, ଏମାନଙ୍କୁ ଆଉ କ'ଣ କୁହାଯାଏ? ସନ୍ଧି, ଗୋଡ଼ ଗଣ୍ଠି ହୋଇଥିବାରୁ ସନ୍ଧିପଦ ପ୍ରାଣୀ ବୋଲି ଏମାନଙ୍କୁ ଆମେ କହିପାରିବା। ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ଏମାନଙ୍କ ଶରୀରର ବାହ୍ୟ ଆବରଣ ବା କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ତାହେଲେ ତୁମମାନଙ୍କୁ କୋଶ୍ଚିନ୍ ଯଦି ପରୀକ୍ଷାରେ ଆସିବ, କେଉଁ ଶ୍ରେଣୀର ଜୀବମାନଙ୍କର ବାହ୍ୟ ଆବରଣରେ କାଇଟିନ୍ ନାମକ ଜୈବିକ ପଦାର୍ଥ ରହିଥାଏ, ତାହେଲେ କ'ଣ ସେଠି ତୁମେ କହିବ? ଏଠି ଆର୍ଥ୍ରୋପୋଡା। କ'ଣ ପିଲାମାନେ? ଆର୍ଥ୍ରୋପୋଡା ଶ୍ରେଣୀର ଜୀବମାନଙ୍କର ବାହ୍ୟ ଶ୍ରେଣୀରେ କାଇଟିନ୍ ନାମକ ଜୈବିକ ପଦାର୍ଥ, ବାହ୍ୟ ଆବରଣଟି କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ତାହେଲେ ମଶା, ମାଛି, ଅସରପାଙ୍କ ଭଳି କେତେକ ଆର୍ଥ୍ରୋପୋଡାର ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଥାଏ। ଏମାନଙ୍କ ରକ୍ତ ବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳିକା ତନ୍ତ୍ର ବା ଟ୍ରାକିଆ ସିଷ୍ଟମ ଥାଏ। ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀ ଅଲଗା ଭାବରେ ଦେଖିବାକୁ ମିଳିଥାନ୍ତି। ଏଥିରେ ମଧ୍ୟ ଅଣ୍ଡିରା ଓ ମାଇ ଅଲଗା ଭାବରେ ସନ୍ଧିପଦ ପ୍ରାଣୀ ଦେଖିବାକୁ ମିଳିଥାନ୍ତି। ଉଦାହରଣ କ'ଣ କ'ଣ ତାହେଲେ ପିଲାମାନେ ଆମେ ଦେଖିଲେ? ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା, ଏସବୁ ଗୁଡ଼ିକ ଆମର କେଉଁ ଶ୍ରେଣୀର ଆସିଗଲେ? ଆମର ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ ଶ୍ରେଣୀର। ଦେନ୍ ଯିବା ଆମେ ମଲ୍ୟୁସ୍କା। ଆମର ସେଭେନ୍ଥ ପୋଜିସନ୍ ଯିବା ମଲ୍ୟୁସ୍କା। ଏହି ଜାତୀୟ ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ବା ସେଲ୍ ଭିତରେ ରହିଥାଏ, କିନ୍ତୁ ଶରୀରଟି କୋମଳ, ବହୁକୋଷୀ ଓ ତ୍ରିସ୍ତରୀୟ। ପାଚକ ନଳୀଟି ମଣ୍ଡଳାକୃତି ବା ୟୁ ଆକୃତିର ହୋଇଥାଏ। ଏମାନଙ୍କ ଶରୀର ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ। ଉଦାହରଣ ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଇତ୍ୟାଦି। ଏହି ଶ୍ରେଣୀର ଜୀବଗୁଡ଼ିକ ସବୁ ମଲ୍ଲୁସ୍କା ଶ୍ରେଣୀର। ତାହେଲେ ନେକ୍ସଟ ପାର୍ଟକୁ ଆମେ ଯିବା ପିଲାମାନେ। ଆମର ଦେଖ, ଏଇଠି ଯେଉଁ ପିକ୍ଚର ଦେଇଦେଇଛି ତୁମମାନଙ୍କର, ଅକ୍ଟୋପସ୍, ଗେଣ୍ଡା, ଶାମୁକା, ତୁମେମାନେ ବାହାରେ ସବୁ ଏଇ ଜୀବଗୁଡ଼ିକୁ ଦେଖିଥିବ। ଏସବୁ ମଲ୍ଲୁସ୍କା ଶ୍ରେଣୀର, ତୁମେମାନେ ଆଜି କ୍ଲିଅର ହେଇଯାଇଥିବ। ଦେନ୍ ଆମେ ଯିବା ଆମର ଲେଷ୍ଟ ପାର୍ଟକୁ, ଆମର ଏଇଟ୍ଥ ପାର୍ଟକୁ, ଏକାଇନଡର୍ମାଟା। ଏକାଇନଡର୍ମାଟା ଏମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ, ମାନେ ବାହାର ଆବରଣଟି ପୁରା କଣ୍ଟକପୂର୍ଣ୍ଣ। ପ୍ରଗହା ବା ସିଲେମାଟି ଜଳ ସଂବାହନୀ ତନ୍ତ୍ର, ୱାଟର ଭାସ୍କୁଲାର ସିଷ୍ଟମ ଦ୍ୱାରା ଗଠିତ। ଟ୍ୟୁବ୍ ପାଦ ବା ଟ୍ୟୁବ୍ ଫିଟ୍ ଦ୍ୱାରା ଏମାନେ ଜଳ ପ୍ରଚଳ କରନ୍ତି। ଏମାନଙ୍କର ଗୋଟେ ଟ୍ୟୁବ୍ ପାଦ ରହିଥାଏ। ଏମାନଙ୍କଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ। ଶ୍ୱାସକ୍ରିୟା ଗାଲି ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପର୍ବର କେତେକ ପ୍ରାଣୀଙ୍କଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହୋଇଥାଏ। ଉଦାହରଣ ତାହେଲେ କିଏ କିଏ? ସମୁଦ୍ର ତାରା ବା ଯେଉଁ ଷ୍ଟାର ଫିସ୍ ଆମେ କହୁଛେ, ସମୁଦ୍ର କାକୁଡ଼ି, ସି କୁକୁମ୍ବର, ଏସବୁ ଗୁଡ଼ିକ ଆମର କେଉଁ ଶ୍ରେଣୀର? ଏକାଇନଡର୍ମାଟା ଶ୍ରେଣୀର, ଯାହାର ବାହାର ଗୁଡ଼ିକ ପୁରା କଣ୍ଟକପୂର୍ଣ୍ଣ, କଣ୍ଟା କଣ୍ଟା ହୋଇକି ରହିଥାଏ। ଏଠି ଚିତ୍ର ସମୁଦ୍ର ତାରା ଷ୍ଟାର ଫିସ୍ର ଦେଇଛି, ତୁମେମାନେ ଦେଖିପାରୁଥିବ। ଦେନ୍ ଆମେ ଯିବା ହେମିକଡ଼ାଟା, ଆମର ନାଇନ୍ଥ। ଏମାନଙ୍କର ଉଭୟ ଅମେରୁଦଣ୍ଡୀ ଓ କଡ଼ାଟାଙ୍କର ମିଶ୍ରିତ ଗୁଣ ଥାଏ। ତାହେଲେ ଏମାନେ ଅମେରୁଦଣ୍ଡୀ ଆଉ କଡ଼ାଟା ବା ମେରୁଦଣ୍ଡୀଙ୍କର ମିଶ୍ରିତ ଗୁଣ ରହିଥାଏ। ଗ୍ରସନରେ ଥିବା ଗାଲି ଛିଦ୍ର ହିଁ କେବଳ ଏକମାତ୍ର କଡ଼ାଟା ଲକ୍ଷଣ ଏମାନଙ୍କଟା ରହିଥାଏ। କେବଳ ଗାଲି ଛିଦ୍ରଟି ହିଁ ଆଙ୍କର କଡ଼ାଟା ଲକ୍ଷଣ ରହିଥାଏ, ଆଉ ସବୁଗୁଡ଼ିକ ନନ୍ କଡ଼ାଟା ଗୁଣ ରହିଥାଏ। ତାହେଲେ ଶରୀର ତିନି ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଲା ପ୍ରୋବୋସିସ୍ ବା ପ୍ରୋବୋସିସ୍, ଗୋଟିଏ ହେଲା କୋଲାର, ଆଉ ଗୋଟିଏ ହେଲା ଗଣ୍ଡି। ତାହେଲେ ଗୋଟେ ପ୍ରୋବୋସିସ୍, ଗୋଟେ କୋଲାର, ଆଉ ଗୋଟେ ଗଣ୍ଡି ବା ଟ୍ରଙ୍କ। ତାହେଲେ ଶ୍ୱାସକ୍ରିୟା କାହା ଦ୍ୱାରା ହୋଇଥାଏ? ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦାହରଣ ପିଲାମାନେ କ'ଣ? ବାଲାନୋଗ୍ଲୋସସ୍। ତାହେଲେ ୟାର ଉଦାହରଣ ବାଲାନୋଗ୍ଲୋସସ୍। ଏଇଠି ଦେଖ, ପିକ୍ଚରଟି ଦେଇଦେଇଛି। ବାଲାନୋଗ୍ଲୋସସ୍ରେ ଏଇଠି ତାର ପ୍ରୋବୋସିସ୍, ଏଇଠି କୋଲାର, ଏଇଠି ଗଣ୍ଡି, ଏମିତି ତିନି ଭାଗରେ ବିଭକ୍ତ ହେଇଛି ତାର ଶରୀରଟି। ଦେନ୍ ଆମର ନେକ୍ସଟ ପାର୍ଟକୁ ଯିବା ଆମେ, କଡ଼ାଟା। ଆମର ଲାଷ୍ଟ ପାର୍ଟ ହେଲା କଡ଼ାଟା। ଏହି ପର୍ବର ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ରହିଥାଏ। ପିଲାମାନେ, ଭଲ ଭାବରେ ଏଇ ଜିନିଷ ଗୁଡ଼ିକ ମନେ ରଖିବ। ଏକରେ ପୃଷ୍ଠରଜ୍ଜୁ ବା ନଟୋକର୍ଡ, ଦେନ୍ ସେକେଣ୍ଡରେ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, dorsal tubular nerve cord, then ଥ୍ରୀରେ ଗ୍ରସନୀରେ ଗାଲି ଛିଦ୍ର, ଫ୍ୟାରିଞ୍ଜିଆଲ ଗ୍ଲିଟିସ୍। ଏହି ପର୍ବର ତିନୋଟି ଉପପର୍ବରେ ବିଭକ୍ତ ଥାଏ, ୟୁରୋକଡ଼ାଟା, ସେଫାଲୋକଡ଼ାଟା, ଭର୍ଟିବ୍ରାଟା। ତାହେଲେ ଦେନ୍ କଡ଼ାଟା ଶ୍ରେଣୀର ଆମର ଯେଉଁ ଜୀବଗୁଡ଼ିକ, ପ୍ରାଣୀଗୁଡ଼ିକ ପୁଣି ତିନି ଭାଗରେ ବିଭକ୍ତ ହେଲେ। ଗୋଟିଏ ହେଲା କ'ଣ ପିଲାମାନେ? ୟୁରୋକଡ଼ାଟା, ଦେନ୍ ସେକେଣ୍ଡଟି ସେଫାଲୋକଡ଼ାଟା, ଥାର୍ଡ଼ଟି ଭର୍ଟିବ୍ରେଟା। ତାହେଲେ ଆମେ ୟୁରୋକଡ଼ାଟା କ'ଣ, ସେଫାଲୋକଡ଼ାଟା କ'ଣ, ଭର୍ଟିବ୍ରେଟା କ'ଣ, ଏବେ ନେକ୍ସଟ କ୍ଲାସ୍ରେ ମୁଁ ଡିସ୍କସନ୍ କରିବି ଏ ୱାନ୍ ବାଇ ୱାନ୍। ଯଦି ତୁମମାନେ ଭିଡ଼ିଓରେ କିଛି ବୁଝିବା ପାଇଁ ଅସୁବିଧା ହେଉଛି, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କର। ଯଦି ତୁମମାନଙ୍କୁ କିଛି ହେଲ୍ପ କରୁଛି, ମୋର ଭିଡ଼ିଓ ପଢ଼ିବାରେ କିଛି ତୁମମାନଙ୍କୁ ସୁବିଧା ହେଉଛି, ଯେତେ ସମ୍ଭବ ତୁମର ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର କର, ଲାଇକ୍ କର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। Thank you all.